ଆଜ୍ଞା, ଦଣ୍ଡବତ ବୋଲକି ଭଲ ପାଇବା ମୋର ସଭିଙ୍କି। ପୁଣି ଏକ ନୂଆ ଅଧ୍ୟାୟ ଆଣି ଆସିଛି ମୁଁ ସୁରଜ ଶତପଥୀ। ଦେଖିବେ, ଶୁଣିବେ, ବୁଝିବେ, ସବୁ କରିବେ। କିନ୍ତୁ ଏଇଠି ପୁଣି ଥରେ କହି ରଖୁଛି ଏକ, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଟେନସନ ଖଲାସ, ଜଷ୍ଟ ରିଲାକ୍ସ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ଦେହକୁ କିଆ ନଉସ। କାର୍ଯ୍ୟକ୍ରମ ଆରମ୍ଭରୁ ଯିବ ଟିକେ ଦିଏ ବଗଡ଼। ଏଠି ଜଣେ ଖଣି ଅଧିକାରୀ ଅଛନ୍ତି। He is very sincere and punctual man. ତାଙ୍କେ ଛୁଟିରେ ବି ଅଫିସ କରନ୍ତି। ବୋଇଲେ ଆପଣ ଭାବୁଥିବେ ଛୁଟିରେ କିଏ ଅଫିସ କରେ? ସିଏ କରନ୍ତି ଆଜ୍ଞା, କହୁଛି ପରା, ସିଏ କରନ୍ତି। ବୋଇଲେ ଭାରି ସଚ୍ଚୋଟ ଲୋକ, ସଚ୍ଚା ଅଫିସର। ଆମେ ଶୁଣିଲୁ ମହାନ ଜଣେ ବ୍ୟକ୍ତି ସିଏ, ବଢ଼ିଆ କାମ କରୁଛନ୍ତି। ତାଙ୍କେ କାମ କରନ୍ତି କିନ୍ତୁ ଦେଖେଇ ଜମାରୁ ବି ହୁଅନ୍ତିନି, କାଳେ କିଏ ଦେଖିବ ସେଥିପାଇଁ ଲାଇଟ୍ ଅଫ୍ କରି କାମ କରନ୍ତି। ୱାଓ! ବୋଇଲେ ତାଙ୍କୁ ପ୍ରାଇଜ ଦେବା କଥା। ଆଜି ଆମେ ତାଙ୍କ ସାନ୍ଦ୍ରାବାଦନ ଦେଖିବା। ସାନ୍ଦ୍ରାବାଦ ମାନେ ମୁହଁ ଫେସ୍ ସାନ୍ଦ୍ରାବାଦନ। ଆମେ ନ ଦେଖିଲେ ଲୋକ କେମିତି ଜାଣିବେ ଭାଇନା? ସରକାର ଜାଣିବେ କେମିତି? ସିଏ ପ୍ରାଇଜ ପାଇବେ କେମିତି? ତେଣୁ ଆମେ କହିବି ଏମିତି ଅଫିସର ଅଛନ୍ତି। ବିଶ୍ୱାସ ହଉନି ନା? କେମିତି ବିଶ୍ୱାସ କରିବେ? ସେଥିପାଇଁ ଆମେ ଦୃଶ୍ୟ ଆଣିକି ରଖିଛୁ, ଦେଖନ୍ତୁ। Once upon a time ଆମେ ଥରେ ତାଙ୍କ ପାଖକୁ ଯାଇଥିଲୁ। ତାଙ୍କ ପାଖକୁ ଯାଉ ଯାଉ କିଅଣ ହେଲା ଆପଣ ନିଜେ ଦେଖନ୍ତୁ। ସାରେ ସିଧା ଗଲେ, ଲାଇଟ୍ ଅଫ୍ କଲେ। କେଡ଼େ ବଡ଼ ମହାନ ଲୋକ ଦେଖିଲେ ନା, ତାଙ୍କେ ଲୋକଲୋଚନକୁ ଆସିବେନି, ଜମାରୁ ବି ଶୋ ଅଫ୍ ନାଇଁ ଭାଇନା, ପୁରା ଫାଇନ୍ ଜେଣ୍ଟଲମ୍ୟାନ। ଯାହା କରିବେ ଅନ୍ଧାରରେ, ଅନ୍ଧାରରେ ଖେଳ କରିବା, ଦେଶ ପାଇଁ ଜୀବନ ଦେଇଦେବେ। ଏବେ ଟିକେ ଫ୍ଲାସ୍ ବ୍ୟାକ୍। ସାରେ କାହିଁକି ଲାଇଟ୍ ଅଫ୍ କଲେ? କାହିଁକି? Why? Odisha wants to know, India wants to know. କଣ ପାଇଁ ଲାଇଟ୍ ଅଫ୍ କଲେ ଟିକେ ଶୁଣନ୍ତୁ। ମୁଁ ଚୁପକିନି କହିବି, କାରଣ ଏଇଠି କାନ୍ଥ ବାଡ଼ରେ ବି କାନ ଅଛି, ଶୁଣିଦେଲେ ସେ ଯାଇ ବଡ଼ ସାର୍କୁ କହିଦେବେ। ସାର୍ଙ୍କର ଟିକେ ଦୋଷ ଅଛି, ଟିକେ ବାଁ ପଟୁ ଦୋଷ ରହୁଛି। ସାର୍ ବୋଇଲେ ଶ୍ରୀ ଶ୍ରୀ 108 ମହାରାଜା ଚିତ୍ତରଞ୍ଜନ ସାହୁଙ୍କ ଜ୍ଞାତ ସାରରେ ଚାଲିଛି ହରିଲୁଟ। ପ୍ରତିଦିନ ସରକାର ହରାଉଛନ୍ତି ଲକ୍ଷ ଲକ୍ଷ ଟଙ୍କାର ରାଜସ୍ୱ। ସାର୍ଙ୍କର କୁଆଡ଼େ ବାଲି ମାଫିଆଙ୍କ ସହ ଉତ୍ତମ ସମ୍ପର୍କ। What a deal!
ହେ ପ୍ରଭୁ!
ଜିଲ୍ଲାର 9ଟି ବାଲିଘାଟ ମଧ୍ୟରୁ 6ଟି ବାଲିଘାଟର ଟେଣ୍ଡର ସରିଥିଲେ ମଧ୍ୟ 5ଟି ବାଲିଘାଟର ନିଲାମ ଅର୍ଥ ସରକାରଙ୍କ ରାଜକୋଷରେ ଜମା କରାଯାଇ ନାହିଁ। ମାତ୍ର ସବୁ ବାଲିଘାଟରୁ ପ୍ରତିଦିନ ଶହ ଶହ ଟ୍ରିପ୍ ବାଲି ଆଇବା ଯୋଗେ ପଡ଼ୋଶୀ ଜିଲ୍ଲାକୁ ଚାଲାଣ କରାଯାଉଛି। ଏମିତି କେମିତି ହଉଛି? How this is happen?
ଏମିତିଆ ବାଲି ଟାଣୁତେ ଗଛ, ବଡ଼ ବଡ଼ ଗଛ ବି ଟଳି ଯାଉଛି ନଦୀରେ। ଚାଲନ୍ତୁ ବି ଆପଣ ଦେଖେଇଦେବି ଗଛ ବି, ବଡ଼ ବଡ଼ ଗଛ ବି ଆପଣମାନଙ୍କୁ ଦେଖେଇଦେବି। ଆଉ ବି ବାଲି ଟାଣିଲା ଟାଇମ୍ରେ ବି ସେ ରାସ୍ତାରେ ବି ବାଲି ଯେଉଁ ପକେଇ ଦଉତେ, ସେ ଇଏ କରୁନି, ସଫା ବି କରୁନି।
ମହାରାଜକୁ ସନ୍ତୁଷ୍ଟ କହିଲେ ସବୁ ସମ୍ଭବ। ଜିଲ୍ଲାରେ ବାଲି ଓ ପଥର ଖାଦାନର ସଂଖ୍ୟା ଓ ତାର ସ୍ଥିତି କଣ ଟିକେ ସାର୍ଙ୍କୁ ପଚାରିବା। ବୋଇଲେ ଆମେ ନୁହଁ, ତାଙ୍କେ ସାମ୍ବାଦିକ ପଚାରୁଛନ୍ତି। ଟିକେ ଲିସନ, ଶୁଣନ୍ତୁ ଟିକେ।
ଏବଂ କେତୋଟି ଲିଜ୍ଧାରୀ ପଇସା ପଇଠ କରିଛନ୍ତି ଏବଂ କେତେ ଜଣ ପଇଠ କରିନାହାନ୍ତି?
ହେ ପ୍ରଭୁ, ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, ये क्या हुआ?
ଦେବଗଡ଼ କେତେଟା ପଥର କୁଆଁରୀ ସାର୍ ଲିଜ୍ ଦିଆଯାଇଛି? ଦେବଗଡ଼ରେ କେତୋଟି ବାଲି ଘାଟ ରହିଛି, ଏ ବିଷୟରେ କ'ଣ ତଥ୍ୟ ଦେବେ କି ସାର୍?
ବୋଇଲେ ମହାରାଜ ମୌନ ବ୍ରତ ଧାରଣ କରିଛନ୍ତି, कुछ बोलेगा नहीं, झुकेगा नहीं। ତାଙ୍କେ କିଛି କହିବେ କି? ମହାରାଜ କହୁନାହାନ୍ତି କଣ ପାଇଁ?
ସାର୍, ଆପଣ ଆଜି ସରକାରୀ ଛୁଟି ଦିବସରେ କାର୍ଯ୍ୟ କରୁଛନ୍ତି। ଦେବଗଡ଼ ଜିଲ୍ଲାରେ ବହୁତ କାମ ବୋଧେ ରହିଯାଇଛି, ଯୋଉଥିପାଇଁ କାର୍ଯ୍ୟ ଦିବସରେ ଅନୁପସ୍ଥିତ ରହୁଛନ୍ତି, କିନ୍ତୁ କାର୍ଯ୍ୟ ଛୁଟି ଦିବସରେ ଆପଣ କାର୍ଯ୍ୟ କରୁଛନ୍ତି।
ଯେତେବେଳେ କାର୍ଯ୍ୟ ଦିବସରେ ତ ଆପଣ ଦେଖା ନାହିଁ ଆପଣ।
କ'ଣ କାରଣ ଏଟା ହେଇପାରେ?
ହେ ପ୍ରଭୁ!
କୋଉଥିପାଇଁ ଏମିତି?
ଛୁଟି ଦିବସରେ କାମ ବନ୍ଦ ରହିବା ଜାଗାରେ ଆପଣ କାମ କରୁଛନ୍ତି, କାର୍ଯ୍ୟରତ ଦିବସରେ ଆପଣମାନେ ରହୁନାହାନ୍ତି। କ'ଣ ରହିଛି ଘଟଣା ସାର୍? ଏଇଟା କ'ଣ କୌଣସି ମନ୍ଦ ଉଦ୍ଦେଶ୍ୟ ନେଇକରି କରୁଛନ୍ତି କି ସାର୍?
ଆପଣଙ୍କୁ ସାର୍ ପଚରା ହେଇଥିଲା କେତେଟା ବାଲିଘାଟ ଅକ୍ସନ୍ ହେଇଛି ଆଉ କିଏ କିଏ କେଉଁ କେଉଁମାନେ ରେଭିନ୍ୟୁ ଜମା କରିଛନ୍ତି।
ଲିଜ୍ଧାରୀ ଅଛନ୍ତି,
ଆପଣ କ'ଣ କହିଲେ? ଦେବାକୁ ବାଧ୍ୟ ନୁହେଁ ମୁଁ, ଆପଣ RTIରେ ମାଗନ୍ତୁ, ସେଇଟା କୁହନ୍ତୁ। ମୁଁ ବର୍ତ୍ତମାନ ଆପଣଙ୍କୁ ସେ ଡାଟାଟା ନେବା ପାଇଁ ଆସିଛୁ ଆମେ, ଆମକୁ ଟିକେ କାଇଣ୍ଡଲି ପ୍ରୋଭାଇଡ଼ କରିବେ କି?
କାଇଁ ତୁଣ୍ଡ ଖୋଲନି, ଆପଣ ନିଜେ ଦେଖନ୍ତୁ। ଛୁଟି ଦିବସରେ ଅଫିସ ଭିତରେ ବାଲି ମାଫିଆଙ୍କ ସହ କଥାବାର୍ତ୍ତା ଚଲାଇଥିବା ଏବଂ ଅର୍ଥ କାରବାର କରି ନିଜ ପକେଟରେ ପୁରାଉଥିବା ଭିଜୁଆଲ କ୍ୟାମେରାରେ ରେକର୍ଡ ହେଇଛି। ଯା ବୋଇଲେ ବୋଲ ନା ଆଉ। ଏବେ ଶୁଣନ୍ତୁ ଟିକେ ଲୋକ କଣ କହୁଛନ୍ତି।
ଆଗ ଏଟା ଆପଣଙ୍କର ତହସିଲଦାର, କଲେକ୍ଟର ଏଇମାନଙ୍କର ଅଣ୍ଡରରେ ଥିଲା। ଯେଉଁ ଦିନଠୁ ଦେବଗଡ଼ରେ ଆମର ଖଣି ଅଫିସ୍ ଖୋଲିଛି, ସେଇ ଦିନଠୁ ତାର ଅବ୍ୟବସ୍ଥା ବହୁତ ଜୋରରେ ଦେଖିବାକୁ ମିଳୁଛି। ଆଉ ଯାହା ଶୁଣିବାକୁ ମିଳୁଛି ଯେ ଏଠି ଆପଣଙ୍କର ଖଣି ଡିପାର୍ଟମେଣ୍ଟର ଲୋକମାନଙ୍କ ସାଙ୍ଗରେ କିଛି ମାଫିଆ ହାତ ମେଳାମେଳି ହେଇକି ଏସବୁ କଳାବଜାରୀ କରିବାରେ ଲିପ୍ତ ଅଛନ୍ତି। ତାକୁ ଆଖି ଆଗରେ ରଖି ଯଦି ଜିଲ୍ଲା ପ୍ରଶାସନ କିଛି କାର୍ଯ୍ୟାନୁଷ୍ଠାନ ନେବ, ତେବେ ନିଶ୍ଚୟ ଆମେମାନେ ଉପକୃତ ହେବୁ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? ସବୁ ଦେଖିଲେ, ସବୁ ଶୁଣିଲେ, ଏବେ ମୁଁ କ'ଣ କହିବି? ଦୃଶ୍ୟ ଆମର କିନ୍ତୁ ବିଚାର ଆପଣଙ୍କର। ଆପଣ ନିଜେ କୁହନ୍ତୁ ସାର୍ଙ୍କୁ କି ପୁରସ୍କାର ଦିଆଯିବ। ବୋଇଲେ ଭାଇନା, ମୁଁ କୋଟ ତଳେ ଯୋଉ ଓସ୍କାର ଆୱାର୍ଡଟା ଅଛି ତାଙ୍କୁ ଦେଇଦେବା କି? ଦେଖନ୍ତୁ, ଆପଣ କହିଲେ ଆମେ ଦେଇଦେବୁ। ଦୃଶ୍ୟ ଆମର, ବିଚାର ଆପଣଙ୍କର। ହ୍ୟାଲୋ, କୁଆଡ଼େ ପଳେଇଥିଲି ନା କଣ? ମୁଁ ଏମିତି ସିଟି ମାରିଦେଲା ବେଳକୁ ଆପଣ ଉଠି ପଳଉଛନ୍ତି। ନାଇଁ, କୁଆଡ଼େ ଯିବାର ନାହିଁ ଆଜ୍ଞା। ଦେଖନ୍ତୁ, ଦେଖନ୍ତୁ, ଗୋଟେ ଜିନିଷ ଦେଖନ୍ତୁ। ଇଏ ହେଉଛନ୍ତି ସବୁଠୁ ଚର୍ଚ୍ଚିତ ବିଧାୟକ ଲକ୍ଷ୍ମଣ ବାଗ। ମାର ସାଲ୍ୟୁଟ।
ଓଡ଼ିଶାରେ ଆଜି ବାତ୍ୟାର ପ୍ରଭାବ ଯେଉଁଭଳି ଥିଲା, ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚିତ ଭାବରେ ସୁଚାରୁ ରୂପେ ସମସ୍ତ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସମସ୍ତେ ଫିଲ୍ଡରେ ଯାଇଥିଲେ ଆଉ ବହୁତ ସୁନ୍ଦର ଭାବରେ ପରିଚାଳନା କରିସାରିଛନ୍ତି ଆଉ ବାତ୍ୟା ମୁକାବିଲା ସୁନ୍ଦର ଭାବରେ ପରିଚାଳନା ହୋଇସାରିଛି।
ତାଙ୍କେ କହିଲେ ସବୁ ଠିକ ଠାକ ଚାଲିଛି। ବୋଇଲେ ଆମେ ଦାନ ପରିଚାଳନା କଥା କହୁଛୁ, କିନ୍ତୁ ପ୍ରକୃତ ସ୍ଥିତି ହେଲା କଣ ଆପଣ ଦେଖନ୍ତୁ ଆଉ ଶୁଣନ୍ତୁ। ମୁଁ କିଛି କହିବିନି, କହିଲେ ଦୋଷ ଲାଗିବ, ତେଣୁ ସିଧା ସିଧା ଆପଣ ଶୁଣି ନିଅନ୍ତୁ।
ମିଳିଲା କଣ? ଆମେ 7-8 ପରିବାର ଖାଇମୁ, ଏତିକି ଲେଖା ରିଲିଫ ମିଳୁଛି, ଖାଇକି ଆମେ ବଞ୍ଚିମୁ କୁହ? ଏଟା ଯେ ବଞ୍ଚୁ ତାହେଲେ କୋଉ ଉଦ୍ଦେଶ୍ୟରେ ତମେ ଦଉଛ ଏଇଆକୁ?
ବଲି ଦେଖା, ଏଇଟା ବଲି ଦେଖ,
ତମକୁ ଅନୁରୋଧ, 200 ଗ୍ରାମ ଲେଖା ଦଉଛ, ଆମେ କଣ ଖାଇକି ବଞ୍ଚିମୁ?
କଣ ଖାଇମୁ ଆମେ? 20 ଟଙ୍କା 25 ଟଙ୍କା କଣ ଖାଇମୁ ଦେଖ।
କଣ ଖାଇକି ଆମେ ବଞ୍ଚିମୁ? ଏଇଆକୁ ଦଉଛନ୍ତି ସରକାରୀ ପଠେଇଛି ମୋହନ ମାଝୀ। ଆମେ ଡିକ୍ଲାର କରି କହୁଛୁ, ମୋହନ ମାଝୀ ଏହାକୁ ଦେଇଛି, ଖାଇକି ମୁଖ୍ୟମନ୍ତ୍ରୀ ହେଇଛି।
ଏଇଟା ଭଲି ଦେଖାଉନ, ଭଲି ଏଇଟା ଦେଖ, ଏଇଟା ଦେଖ।
ହଁ, ଦେଖ।
କଣ 10 ଜଣ ଆମ ଘରେ ଅଛନ୍ତି, କିଛି ମିଳିନି ସାର୍ ଏପର୍ଯ୍ୟନ୍ତ କିଛି ମିଳିନି। ଦେଖୁନ, ଗୋଟେ ମାଆକୁ ଦେଇଛନ୍ତି ଖାଇବାକୁ ଏଇଟାକୁ। ଏଇଟା ହଁ ଆସିଛନ୍ତି ଆମେ ବାତ୍ୟା, ଏଇଟା ବାତ୍ୟା ଆସୁଛନ୍ତି ନୁହଁ ଆଉ ଆସୁଛନ୍ତି କୋଉଠି ଅଛି ଆମର କୁହନ୍ତୁ, କୋଉଠି ମିଳୁଛି ଆମର ଖାଇବାକୁ?
ଏତିକି ଏତିକି 250 ଚୁଡ଼ା ହବ ନାହିଁ, ଗୁଡ଼ ଏତିକି। ଆଉ ତାପରେ ଦେଖିଲା ବେଳକୁ ଗୋଟେ 5 ଟଙ୍କା ବିସ୍କୁଟ ଏତିକି କଣ ଆମ 5 ଜଣ ପରିବାର ଖାଇବେ? ହାଁ, ତେଣୁ ଜଣେ ଜଣେ ଆସିଲେ ଦବ କି ଜଣେ ମୋ ଛୋଟ ପିଲା ତମେ 5 ଜଣଙ୍କୁ ଏତିକି ଏତିକି କଣ ପାଇଁ ଦବ? ଆଉ କଣ ଗଭର୍ଣ୍ଣମେଣ୍ଟ ଦେଇଛି କଣ ଏତିକି ଏତିକି ନ ଦବ? ସେ ରଖିଦଉନି, ଦଉଛି କାହିଁକି?
କହୁଛନ୍ତି ରିଲିଫ ଦେବା ପାଇଁ, ଏଠି କ'ଣ 5 ଗ୍ରାମ ଲେଖା ଚୁଡ଼ା ଦଉଛନ୍ତି। ଆମ ପରିବାର 6 ଜଣ 7 ଜଣ, ଆମେ 5 ଗ୍ରାମ ଚୁଡ଼ା ଖାଇବା ପାଇଁ ଆମକୁ ଏଇଠି କହୁଛନ୍ତି ପୁଣି ତାଟିଆର ଚକୁଡ଼ି ଦେଇଦିଅ। ଏଠି କ'ଣ କାଳୀ ପୂଜା ପାଇଁ ଆମେ ଆସୁଛୁ କି ଭୋଗ ଚକୁଡ଼ା ଖାଇବୁ? ଯଦି ଦବାର ଇଚ୍ଛା ଅଛି ରିଲିଫ ଲୋକଙ୍କୁ ଦିଅନ୍ତୁ। ଆଉ ଇଏ ଯଦି ରାତ୍ର ରଖିବେ ନା, ଆଙ୍କ ଭରସା ରହିବେ, ଲୋକଙ୍କୁ ଏମାନେ ଜିଅନ୍ତା ମାରିଦେବେ। ଏ ବାତ୍ୟାର ମରିବା ଆଗରୁ ଏମାନେ ମାରିଦେବେ।
ଛୋଟ ପିଲାଙ୍କୁ ଧରିକି ଏଣେ ଅଛି, କୋଉ ଭରସା ରହିମୁ, କାହା ଭରସା ରହିମୁ?
ଆପଣ ସାର୍ ଓଜନ କରନ୍ତୁନି ସେ ଚୁଡ଼ାର ଗ୍ରାମ କେତିକି, ସେ ଗ୍ରାମ କେତିକି, ଆମର ପରିବାର କେତେ, ଆମେ କେତେ ଜଣ ଇଏ କରିବୁ?
କୁଆଡ଼େ ରିଲିଫ ପାର୍ଟି ଅଫିସକୁ ପଳେଇଲା। ରିଲିଫ ଲୋକଙ୍କ ପାଇଁ ସେ ପାର୍ଟି ଅଫିସକୁ ଯାଇକି ଅଣ ଶୋଭା ମର୍ଦ୍ଦନ କରିବ କି? କିଏ ପାଇବେ କିଏ ନ ପାଇବେ ପୁରା ଆଗରୁ ଫିକ୍ସ ହେଇଗଲା। ବୋଇଲେ କଲ ବଲ ହେଲେ ଜନତା ବିଧାତା ଲିସନ, ଶୁଣ, ତେମେ ସମ୍ଭାଳି ପାରୁଛ ଏଇ କଥା?
ନାଇଁ, is this in your control? ମୁଁ ତ ସମ୍ଭାଳି ପାରୁନି। ରାଜନୀତି ଏତେ ହୀନ ସ୍ତରକୁ ଯାଇପାରେ, I can't believe.
ତ ପାର୍ଟି ଅଫିସର, ବିଜେପି ଅଫିସର ସେ ସବୁ ବାହାରୁଛି। କାଲି ରାତିର ଗାଡ଼ିର ବାହାରିଥିଲା, ଆଜି ବି 2 ଗାଡ଼ି ବାହାରିଲାଣି। ଆମେ ପଚାରିଲା ବେଳକୁ ସେମାନେ କହୁଛନ୍ତି ଆମକୁ ମନମୋହନ ସାମଲ ଦେଇଛି। ହଁ, ଆମ ପାର୍ଟି ଅଫିସର ବାହାରିବ। ଏ ବିଜେପି ଲୋକ ନେବେ କେବଳ, ଆଉ ବିରୋଧୀ ଦଳ ଲୋକ ନେଇପାରିବେନି।
ଆମ ସରକାର ତରଫରୁ ବହୁତ କିଛି ଜିନିଷ ଆସିଛି, ଯେଉଁଟାକି ଅକଳନୀୟ କହିହେବ ନାହିଁ। ସେ ଜିନିଷକୁ ମନମୁଖୀ ସେ ବିଜେପି ସରକାର ନେଇ ତାଙ୍କର ପାର୍ଟି ଅଫିସରେ ରଖୁଛନ୍ତି। ମନମୁଖୀ ପାର୍ଟି ତାଙ୍କ ଲୋକମାନଙ୍କୁ ଡାକିକି ସେମାନଙ୍କୁ ଦିଆଯାଉଛି, କିନ୍ତୁ ସାଧାରଣ ଲୋକ ଯେଉଁମାନଙ୍କ କ୍ଷୟକ୍ଷତି ହେଉଛି ସେମାନଙ୍କୁ କିଛି ଦିଆଯାଉ ନାହିଁ।
ବିଧାତା, ସିଏ ତ ସଇଲା ଭଦ୍ରକ କଥା। ଦେଖନ୍ତୁ, ଇଏ ହେଲା ବାଲେଶ୍ୱର ଜିଲ୍ଲା ନୀଳଗିରିର ଦୃଶ୍ୟ। ଆଶ୍ରୟସ୍ଥଳୀକୁ ଯିବାକୁ ଏମାନଙ୍କୁ କେହି କହିନାହାନ୍ତି। ଆପଣ ଦେଖନ୍ତୁ ସେମାନେ କିପରି ଭାଗ୍ୟକୁ ଭରସା କରି ବସିଛନ୍ତି ମାଟି ଘରେ।
ଆମକୁ ଡାକୁ କେହି ଜଣାଇ ନାହାନ୍ତି, ସେଇଥିପାଇଁ ଆମେ ଏଇଠି ବସିଛୁ। ଆଉ ବର୍ଷା ହେଉଛି, ରାତି ଯାକ ଦିନ ଯାକ ବର୍ଷା ହେଉଛି, ଚଟାଣ ସବୁ ଓଦା ହେଇଗଲାଣି, ବସିଛୁ ଆଉ ସେମିତି।
କିଛି ଜାଣିନୁ କେଉଁଠି କେଉଁ ଜାଗାକୁ ଯିବେ କି କ'ଣ କରିବା, ଆମକୁ କିଛି ଜଣେଇନାହାନ୍ତି। ଆମେ ଜାଣିବୁ କେମିତି? ଆମ ପାଖକୁ ଖବର ଆସୁନି କିଛି।
ଡାକରା ନାହିଁ, କିଛି କୁହା ନାହିଁ, ବୋଲା ନାହିଁ, କେମିତି ଯିବୁ, କ'ଣ କରିବୁ, କେଉଁଠି ହେଇଛି କେଉଁଠି ନାହିଁ, ଆମେ ତ କିଛି ଜାଣିନାହୁଁ।
ଆପଣ କୁହନ୍ତୁ, ୟାଙ୍କର କ'ଣ ଦୋଷ? ବଡ଼ ବଡ଼ ଲୋକଙ୍କୁ ଉତ୍ତର ନାହିଁ, ଗରିବ ଲୋକ ମରିଗଲେ ବି ଚିନ୍ତା ନାହିଁ। ଓ ମରନ୍ତୁ ବା। ଏବେ ଚାଲନ୍ତୁ ରାଜନଗର। ବାତ୍ୟା ସ୍ଥଳଭାଗ ଛୁଇଁବା ପରେ ଗଛ ସବୁ ଭାଙ୍ଗି ରାସ୍ତା ଉପରେ ପଡ଼ିଥିଲା, ମାନେ ରାସ୍ତା ବ୍ଲକ। ଯିବା ଆସିବାରେ ହେଉଥିଲା ଅନେକ ଅସୁବିଧା। କିନ୍ତୁ ପ୍ରଶାସନକୁ ବାରମ୍ବାର ଜଣାଇଲା ପରେ ବି କେହି ଜମା ଶୁଣିଲେ ନାହିଁ କି କେହି ଆସିଲେ ନାହିଁ। ଏଇ ଯାଉଛୁ, ଜଲ୍ଦି ପହଞ୍ଚିବୁ, ଏଇ ବା ପହଞ୍ଚି ଗଲୁ, ଏଇ ବା ଆପଣଙ୍କ ଚକ ଉପରେ ଚା ଟିକେ ପିଉଥିଲୁ। ନା ଆସିଲେ ଏନଡିଆରଏଫ ଟିମ୍, ନା ଆସିଲେ ଓଡ୍ରାଫ ଟିମ୍, ନା ସ୍ଥାନୀୟ ପ୍ରଶାସନ। ନିଜେ କାଟି ରାସ୍ତା ସଫା କଲେ ଗ୍ରାମବାସୀ। ବାତ୍ୟାରେ ଭାଙ୍ଗି ପଡ଼ିଥିବା ବଡ଼ ବଡ଼ ଗଛକୁ କାଟିଲେ ଗାଁ ଲୋକେ। ରାଜନଗର ବ୍ଲକ ଚାନ୍ଦି ବାଉଁଶ ମୂଳ ପଞ୍ଚାୟତର ଆଜ୍ଞା ଇଏ ଦୃଶ୍ୟ। ବାତ୍ୟା ପୂର୍ବରୁ ମନ୍ତ୍ରୀ ଆମର ସତର୍କ କରେଇ ଦେଇଗଲେ, ମାନେ କଳା ବଜାରୀଙ୍କୁ ସଫା ସଫା କହିଦେଲେ, ନୋ କଳା ବଜାରୀ।
ଅତ୍ୟାବଶ୍ୟକ ଜିନିଷ ଯେଉଁମାନେ କଳାବଜାରୀ କରୁଛନ୍ତି, ମୁଁ ସତର୍କ କରିଦେବାକୁ ଚାହୁଁଛି ଯେ କଳାବଜାରୀ ଆମ ସରକାର କେବେ ବରଦାସ୍ତ କରିବ ନାହିଁ। ଆମେ ଡିପାର୍ଟମେଣ୍ଟକୁ କହିଛୁ, ମଝିରେ ମଝିରେ ଷ୍ଟକ୍ ପଏଣ୍ଟ ଉପରେ ମାନେ ଛାନଭିନ ହେବ, ପୁରା ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଯିବ, ଚେକ୍ କରିବ ପ୍ରକୃତରେ କିଏ କଳାବଜାରୀ କରୁଛି। କଳାବଜାରୀକୁ ଏଠି ଆଲାଉ କରାଯିବ ନାହିଁ।
କିନ୍ତୁ କଣ ହବ, ଆପଣ ତ ଅଙ୍ଗେ ନିଭେଇଛନ୍ତି, ଜାଣିଛନ୍ତି ସବୁ ସେଞ୍ଚୁରୀ ମୁଡରେ ରହିଲେ, ଆଉ ଏବେ ବି ଅଛନ୍ତି ଭାଇନା। ସବୁଠୁ ଶସ୍ତା ପରିବା ହଉଛି ସିଏ କୁନ୍ଦୁରି ବଣ୍ଡା, ସିଏ ବି ଅର୍ଦ୍ଧଶତକ ଟପିଲେଣି, ଜାଣିଛନ୍ତି। ଆଳୁ ଭାଉ ଏବେ ବି କମିନି।
ପନିପରିବା 60, 50, 60 ଉପରକୁ ସବୁ, 60ରୁ ଉପରକୁ ସବୁ। ଯାହା ଧନିଆ କିଲୋ ଦେଖୁଛନ୍ତି ଆଜି, ମାନେ ପହରଦିନ ଥିଲା କେତେ, 40 ଟଙ୍କା, 50 ଟଙ୍କା, ଆଜି ନା 150 ଟଙ୍କା।
ଟିକେ ଅଦିନିଆ ବର୍ଷା, ଆମଦାନୀ କମ୍ ଯୋଗୁଁ ରେଟ୍ ଅଛି। ଆଉ
ଯାହା ତ କିଣିବ ପରିବା ରେଟ୍ ଅଧିକ, ଆଉ ଖାଇ ହବ ନା ଇଏ ହବ, ନ ଖାଇଲେ ତ ନ ଚଳେ, ଆଉ କ'ଣ କରିବୁ?
ଭଣ୍ଡା ଫଣ୍ଡା ଟିକେ ଅଛି ଶସ୍ତା ସବୁ, କିନ୍ତୁ ଆଳୁ ଏ ଯେଉଁ ପୋଟଳ, ଏଇ ପୋଟଳ 60 ଟଙ୍କା ଲେଖା ହେଇ କହୁଛନ୍ତି।
କହିବାକୁ ଗଲେ ଦାନା ସେମିତି କିଛି ବଡ଼ ଧରଣର କ୍ଷତି କରିନି। ଯଦି ଫନି ଭଳିଆ ହୋଇଥାନ୍ତା କିଅଣ ହେଇଥାନ୍ତା ଆପଣ ଭାବନ୍ତୁ। ନାଇଁ ନାଇଁ, ଏଟା ଆପଣଙ୍କର ଭାବିବାର କାମ, ମୁଁ ତ କହିବି ଦୃଶ୍ୟ ଆମର, କିନ୍ତୁ ବିଚାର ଆପଣଙ୍କର। ଆଉ ବେଶୀ ଦେହକୁ ନେବାର ନାହିଁ ଭାଇନା। ଏବେ ଟିକେ ବହି ପୃଷ୍ଠା ଓଲଟେଇବା, ଯିବା ଟିକେ ପଲ୍ଲହଡ଼ା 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 ବୋଇଲେ ସେଠି ଶିବ ମନ୍ଦିରରେ କିଅଣ ଗୋଟେ ପ୍ରକଳ୍ପ ଉଦ୍ଘାଟନ ଚାଲିଛି। ମନ୍ତ୍ରୀ ରବି ନାରାୟଣ ନାୟକ ଆଇଛନ୍ତି। ଓ ଦଣ୍ଡବତ ବୋଳଗି ଭାଇନା, ସବୁ ଭଲ ନା? ଇଏ କିଅଣ, ମନ୍ତ୍ରୀ କୁଆଡେ ଗଲେ ନା କଣ? ଏଠି କଣ ତଡ଼ାତଡ଼ି ଚାଲିଛି, ହାତୁଡ଼ି କାରବାର ଚାଲିଛି। ଆ କିଅଣ ଚାଲିଛି? ଆରେ ଭାଇ, ଆ କିଅଣ ହେଇଛି? କିଅଣ, କାଇଁ ଏମିତି ହଣାମରା କରୁଛ?
ଯେହେତୁ ଆମ ପୂର୍ବତନ ସରକାରଙ୍କର କାମ, ପୁରୁଣା କାମ, ସେମାନେ ଶସ୍ତା ରାଜନୀତି କରିବା ପାଇଁ ଆଜି ଫଳକ ମାରିକି ଉଦ୍ଘାଟନ କରୁଛନ୍ତି। ତାଙ୍କର ଯେଉଁ ରଙ୍ଗମରା ସରକାର ବୋଲି ଗୋଟେ ସାରା ଓଡ଼ିଶାରେ ବର୍ତ୍ତମାନ ହୁରି ଚାଲିଛି, ରଙ୍ଗ ମାରିକି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ଅଛି ତାକୁ ସେମାନେ ଉଦ୍ଘାଟନ କରିବାରେ ବ୍ୟସ୍ତ ଅଛନ୍ତି। ତେଣୁ ଆଜି ପାଲଲହଡ଼ା ପଞ୍ଚାୟତ ସମିତିର ସମସ୍ତ ମେମ୍ବର, ଜିଲ୍ଲା ପରିଷଦ ସରପଞ୍ଚ, ସମିତି ମେମ୍ବରମାନଙ୍କୁ ଧରି ଆଜି ମୁଁ ଆସି ଫଳକକୁ ଭାଙ୍ଗି ଦେଇଛି।
ଅ ଖେଳ ତାହେଲେ ଏଇଠି। ଶୋଇ ଶୋଇ ରେ ଖେଳରେ ବାବା ଶୋଇ।
ମୁଁ ଟିକେ ଶୁମ୍ବ କରି କହୁଛି, ଶୁଣନ୍ତୁ। ବୋଇଲେ ଆଜି ପଞ୍ଚାୟତି ରାଜ ଓ ପାନୀୟ ଜଳ ବିଭାଗ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନାୟକ ଦିନିକିଆ ପାଲଡ଼ା ଗସ୍ତରେ ଆସି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଥିଲା। ମାତ୍ର ଉଦ୍ଘାଟନ ହେବାକୁ ଥିବା ପ୍ରକଳ୍ପ ଗୁଡ଼ିକରେ ପାଲଡ଼ା ପଞ୍ଚାୟତ ସମିତି ଅଧ୍ୟକ୍ଷ ରୀନା ରାଣୀ ନାୟକଙ୍କ ନାଁ ଦିଆଯାଇ ନଥିଲା। ଏହି ଖବର ପାଇ ଅଧ୍ୟକ୍ଷା ଶ୍ରୀମତୀ ନାୟକ ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ ଆଉ ତାଙ୍କ ସବୁ ପୁରା ଦଳକୁ ଧରିକି, ମାନେ ସମସ୍ତଙ୍କୁ ଧରିକି ସିଧା ପ୍ରକଳ୍ପ ଉଦ୍ଘାଟନ ସ୍ଥାନରେ ପହଞ୍ଚି ଫଳକ ଗୁଡ଼ିକ ଭାଙ୍ଗି ଦେଇଥିଲେ। ହେଇ, ଆମକୁ ଡାକିଲାନି। ପୂର୍ବ ସରକାର ଅମଳରେ ପାଲହଡ଼ା ଶିବ ମନ୍ଦିରର ଉନ୍ନତିକରଣ ପାଇଁ 10 ଲକ୍ଷ ଟଙ୍କା ଏବଂ ଗାୟତ୍ରୀ ମନ୍ଦିର ପାଇଁ 4 ଲକ୍ଷ ଟଙ୍କା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ଦିଆଯାଇଥିଲା ଏବଂ ପାଲହଡ଼ା ପଞ୍ଚାୟତ ସମିତିର ସହଯୋଗରେ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଥିଲା। ମାତ୍ର ସ୍ଥାନୀୟ ବିଧାୟକ ମନ୍ତ୍ରୀଙ୍କୁ ଡାକି ଉଦ୍ଘାଟନ କରିବା ପାଲହଡ଼ା ପଞ୍ଚାୟତ ସମିତି ପ୍ରତି ଗୋଟେ ଘୋର ଅପମାନ। ତେଣୁ ତାଙ୍କେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଫଳକକୁ ଭାଙ୍ଗି ଦେଲେ, ଚୂନା କରିଦେଲେ। ବୋଇଲେ ଛୁଆ ତାଙ୍କର, ତେମେ ଏକୋଇଶିଆ କଲେ ତାଙ୍କେ ରାଗିବେନି? ନାଇଁ ନାଇଁ, ପରଫେକ୍ଟ କଥା ଭାଇନା।
ଏ ସରକାର ଆସିକି ତାଙ୍କର ଗୋଟିଏ ଟଙ୍କା ଦେବାର କ୍ଷମତା ନାହିଁ। ରଙ୍ଗ ଦେଇ ନାଁ ନେବା ପାଇଁ, ଲୋକ ସମ୍ମୁଖରେ ବାହା ବାହା ନେବା ପାଇଁ ତାଙ୍କର ଉଦ୍ଦେଶ୍ୟ।
ନବୀନ ପଟ୍ଟନାୟକ ଛାଡ଼ି ଯାଇଥିବା ଖଲିର ଭାତକୁ ଖାଇବା ପାଇଁ ସେମାନେ ସଦାସର୍ବଦା ତତ୍ପର ହେଉଛନ୍ତି। ନିଜର ଦକ୍ଷତା ନାହିଁ, ନିଜର ବିକାଶ ନାହିଁ, ନିଜର ପ୍ରଚେଷ୍ଟା ନାହିଁ। ଓଡ଼ିଶା ପାଇଁ ସେମାନେ କାଳ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ? ଯାହା କଲ କଲ, ନା ହଟେଇ ଦେଲ। ଇନ୍ତି କିନ୍ତି ହବ ଭାଇନା? ବିଧାତା, ତିମେ କୁହ, ମୁଁ କିଛି କହୁନି, ତିମେ କୁହ। ଏବେ ଯିବ ରାଉରକେଲା, ଇସ୍ପାତ ସହର। ସାଇକେଲ ମେ যাব ରେ ରାଉରକେଲା। ଇସ୍ପାତ ସହର ଆଉ ଇସ୍ପାତ ସହର ହେଇକି ନାହିଁ, ସିଏ କୁଆଡେ ଏବେ ଉତ୍ପାତିଆଙ୍କ ସହର। ଉତ୍ପାତିଆ ବୋଇଲେ ଚୋର, ଡକାୟତ, ଟାଉଟରୁ, କ୍ୱାଣ୍ଟ ଇତ୍ୟାଦି ଇତ୍ୟାଦି। ଡୁଆ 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 ଲମ୍ବିସି ଆଜ୍ଞା। ଆପଣ କହିବେ ତମେ ଇନ୍ତି କିନ୍ତି କହୁଛ, ରାଉରକେଲା କେତେ ବଢିଆ ସହର ବୋଇଲେ ବଢିଆ କି ଦେଢିଆ ଆମେ କହୁନୁ, କହିଲା ବାଲା କହୁଛନ୍ତି।
कि देखिए, चोरी लूट मार ये तो होता हर आ रहा है, लेकिन दिन पर दिन ना ये सब बढ़ता जा रहा है। चोरी डकैती तो है ही, फिर छोटा छोटा बच्चा से लेकर औरत लोगों का, हम लोगों की इज्जत का कोई सेफ्टी नहीं है। हम लोगों को ना घर से निकलने के लिए सोचना पड़ता है, अरे सुबह जाएंगे, अरे शाम को आ जाएंगे, अगर शाम हो गया तो, अगर रात हो गया तो हम घर में सेफली कैसे पहुंचेंगे?
ବନ୍ଧମୁଣ୍ଡ ଅଞ୍ଚଳରେ ଚୋରି, ଡକାୟତ, ଅସାମାଜିକ କାର୍ଯ୍ୟ ମାନେ ଡେଲି ଭାଇନା, ଦିନିକିଆ କିଛି ନା କିଛି ଗୋଟେ କାଣ୍ଡ ସେଇଠି ହଉଛି। ମାନେ ଏତେ ବଢିଗଲାଣି ସେଠି ଏସବୁ ଜିନିଷ ଯେ ଲୋକ ମୁଣ୍ଡରେ ହାତ ଦେଇ ବସିଲେଣି। ଆମ ଲୋକେ ବୋଇଲେ ଆମେ ପୁରୁଷ ଲୋକ, ଆମ ଦେଇ ଶାଗ ସିଝିବନି। ଶାଗ ଯିଏ ସିଝାନ୍ତି ତାଙ୍କ କଥା ଶୁଣନ୍ତୁ। ଏମାନେ ସବୁ ବନ୍ଧମୁଣ୍ଡା ରେଲୱେ କଲୋନୀର ମହିଳା। Wow, martial. Bandamunda ଅଞ୍ଚଳରେ ଅସାମାଜିକ କାର୍ଯ୍ୟକଳାପ ବଢୁଥିବାରୁ ତାଙ୍କେ ତାଙ୍କର ସୁରକ୍ଷା ଦାବି କରି ବନ୍ଧମୁଣ୍ଡା ରେଲୱେ ଅଧିକାରୀଙ୍କ ଅଫିସ ଆଗରେ ବିକ୍ଷୋଭ କରୁଛନ୍ତି। Very good.
आप ही बोले कि हम लोग के लिए आप क्या क्या करेंगे।
ସାର୍ କହୁଛନ୍ତି बोलने दीजिए, ହଉ बोलने दिया ଯାଉ।
ये लोग का मानसिक माने संतुलन पूरा बिगड़ा हुआ है। ये लोग कुछ माने डर नहीं है इन लोगों को। अरे चलो जाओ, जहाँ पे चलो, लूट मार करके आ जाओ, मजे करेंगे और कुछ नहीं है। और कौन पिसा जाता है? हम लोग। हम लोग शरीफ लोग, हम लोग घर में बहू बेटी रात में सो रहे हैं, फटाक से कोई घुस जाता है, बांध देता है पूरा, मार पीट के पूरा छिनताई करके पूरा निकल जाता है।
ଅସାମାଜିକ ଯୁବକ ଉତ୍ପାତ ହେଉଛନ୍ତି, ଡୋକବାଲାଙ୍କୁ ଉପଦ୍ରବ, ଦିନବେଳେ ଘରୁ ବାହାରିବାରେ ଭୟ ଲାଗୁଥିବା ଛାତ୍ରୀ, ଯୁବତୀ ଓ ମହିଳାମାନେ ଅଭିଯୋଗ କରିଛନ୍ତି। ଶୁଣୁନାହାନ୍ତି, ଆପଣ ନିଜେ ଶୁଣନ୍ତୁ।
क्राइम बहुत बढ़ चुका है आज के डेट में और हमारे आसपास में भी हम लोग दिन दहाड़े देखते हैं कि वहाँ पर जो हमारे ग्राउंड है, वहाँ पर सब लड़का लोग, सब अनजाने लड़का लोग सब उपस्थित होते हैं, जब ड्रिंक वगैरह करते हैं। हम लोग सब वॉक करते थे, यहाँ पर बहुत सारी महिलाएं हैं जो सुबह सुबह वॉक करती थी, शाम में वॉक करती, सारे हम लोग सब कोई छोड़ चुके हैं इसी दहशत में, पता नहीं कब क्या होगा।
ମହିଳାମାନେ ଭୟରେ ସକାଳୁ ଆଉ ସଞ୍ଜବେଳେ ଚଲାବୁଲା ବି କରିପାରୁନାହାନ୍ତି। ଇଏ ବିଧାତା, ଇଏ ମୁଁ କଣ ଶୁଣୁଛି?
କ'ଣ କଳ୍କି ଅବତାର ଆଇବ ସମୟ ହେଇଗଲାଣି, ଆପଣ ସିଧା ଲ୍ୟାଣ୍ଡ କରନ୍ତୁ। ମାନେ ଯେବେ ଅଧର୍ମ ବଢିଯିବ, ଧର୍ମର ଉତ୍ଥାପନ କରିବାକୁ ଆପଣ ଓହ୍ଲେଇ ଆସିବେ କହିଥିଲେ ପୁରା ପ୍ରଭୁ, ଆଉ କୋଉ ଦିନକୁ ଆସିବେ? Please come to earth, ଆସିଯାଆନ୍ତୁ ଓହ୍ଲେଇକି, ୟାକୁ ସବୁ ଫିନିଶ କରନ୍ତୁ। ଆଉ କଣ କହିବି ଆଜ୍ଞା, ମନ ଭିତରଟା ଖାଲି ଛାନିଆ ଲାଗୁଛି।
स्कूल भेजने में बच्चों को डर लग रहा है, कहीं ट्यूशन भेजने में डर लगती है और रात में बच्चे आते हैं वापस तो हम लोग उसके लिए डर रहे हैं कि कब क्या हो।
ପିଲାଙ୍କୁ ସ୍କୁଲ କଲେଜ ପଠେଇବା ସମୟରେ ବି ଡର ଲାଗୁଛି। ତାଙ୍କେ କହିବା କଥା, ପୋଲିସ ସୁରକ୍ଷା କଡ଼ାକଡ଼ି ହଉ, ସବୁ କ୍ୱାର୍ଟରରେ ପାଚେରୀ ନିର୍ମାଣ ହଉ, CCTV camera ଲାଗୁ, ଷ୍ଟ୍ରିଟ୍ ଲାଇଟ୍ ଲାଗୁ।
हम लोग का जो क्वार्टर सब जो टूटा हुआ है, उसका भी हम लोग मतलब फिर से अच्छे से जो पूरी तरह जो जर्जर हो उसे गिरा के फिर से अच्छे से बनाया जाए, हमारी बाउंड्री को सेफ्टी किया जाए, गेट वगैरह, खिड़की सब, मतलब बहुत ज़्यादा वो दीमक खाया हुआ है सब कुछ। एक बार कोई मारेगा ना तो गिर जाएगा, ये हाल है हमारे क्वार्टर्स का। दीवारों में दरार पड़ी हुई है।
ଏଇ କେଇ ଦିନ ତଳେ ଡିଜେଲ କଲୋନୀରେ ମାରଣାସ୍ତ୍ର ଦେଖାଇ ଲୁଟପାଟ କରିଥିଲେ। ଅଫିସର କହୁଛନ୍ତି କଣ ଗୋଟେ କରିବେ ବୋଲି, ଆଉ କେବେ କରିବେ? जब ଚିଡ଼ିଆ ଚୁଗ ଗଇ ଖେତ। କଣ କହିବି, ମୁଣ୍ଡଟା ଛାନିଆ ଲାଗିଲାଣି। ଆଉ ଦେଖାଯାଉ କଣ କରୁଛନ୍ତି, ଟାଇମକୁ ଅପେକ୍ଷା, ମାନେ ସମୟକୁ ଅପେକ୍ଷା। ଆଜ୍ଞା, ସମୟ କଥାରୁ ମନେ ପଇଲା, I am sorry, ମୋର ବି ଯିବାର ସମୟ ହେଇଗଲା ଆଜ୍ଞା।
ପ୍ରଭୁ।
ମତେ ଯିବାକୁ ଇଚ୍ଛା ହଉନି, କିନ୍ତୁ କଣ କରିବି, ଅଲଗା କାର୍ଯ୍ୟକ୍ରମ ଗୁଡ଼ାକ ପୁଣି ଅଛନ୍ତି, ସେମାନେ ଆସିବେ ନା। ହଉ, ଦଣ୍ଡବତ କହ ଆଉ ଓଳଗି କହିକି ଆଜି ପାଇଁ ବିଦାୟ ନଉଛି। ଯିବା ଆଗରୁ କଣ କହେ, ଫୁଲ ଫୁଟେ କେତକି, ମୋ କଥାଟି ଏତିକି। ହେଡ଼ି ମୋ ଭାଇନା ଶୁଣୁନାହାନ୍ତି, ଗଲାବେଳେ ମନେ ରଖିବ ଗୋଟିଏ କଥା, ଜମାରୁ ବି ଭୁଲିବନି ମୋ ଦ୍ୱାନଟା ପା। ଆମେ ଯାହା ଦେଖଉଛୁ ଖାଲି ଆଖିରେ ଦେଖିବା ପାଇଁ, ଦେହକୁ ନେବାର ନାହିଁ କି ମୁଣ୍ଡ ବ୍ୟଥା କରିବାର ନାହିଁ। ଉପରବାଲା ତମକୁ, ତାଙ୍କେ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣଙ୍କର ସୁରକ୍ଷିତ ପାତି ଦଣ୍ଡବତ ଓଳଗି କହି ବିଦାୟ ନଉଛି, କିନ୍ତୁ ପ୍ରମିସ କରୁଛି ପୁଣି ଥରେ ଦେଖା ହେବି। କେବେ? ସୋମବାର ଆଉ ଶୁକ୍ରବାର ରାତି 9:30ରେ କେବଳ ନନ୍ଦିଘୋଷ ଟିଭିରେ। କୋଉଥିପାଇଁ ଦେଖା ହେବି ପଚାରିବେନି କି? ଆପଣଙ୍କର ଫେଭରେଟ କାର୍ଯ୍ୟକ୍ରମ ପାଇଁ, ଯାହାର ନାଁ ହେଉଛି ଦିହକୁ କିଆ ନଉଛ।